ଅଙ୍ଗନବାଡ଼ି କେନ୍ଦ୍ରରେ କେବେ ହେବ ବିଜୁଳି ସଂଯୋଗ? ବିଜୁଳି ଗାଁମାନଙ୍କରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିଲା ନାହିଁ। ଯେଉଁଠି ଲେଖା ହେଉଛି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, କିନ୍ତୁ ପିଲାମାନେ ପଢ଼ିବେ କେମିତି ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ହେଇନଥିବ? ସରକାର ସବୁ ବିଭାଗ ପ୍ରତି ଧ୍ୟାନ ଦେଉଥିବା ବେଳେ ଏହି କୋମଳମତି ଶିଶୁମାନଙ୍କ ପ୍ରତି କାହିଁକି ଏତେ ଅବହେଳା ମନୋବୃତ୍ତି ପୋଷଣ କରୁଛନ୍ତି? ଖରାରେ ସିଝୁଥିବା ପିଲାଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଏମିତି ତ କିଛି ପିଲା ଡରିକି ପାଠ ବି ପଢ଼ିବାକୁ ଆସୁନାହାନ୍ତି। ଯେଉଁ କିଛି ଆସୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ ଝାଳନାଳ ହୋଇ ପଡ଼ି ରହୁଛନ୍ତି। କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ୱାୟାରିଂ ଅଛି, କିନ୍ତୁ ବିଦ୍ୟୁତ୍ ନାହିଁ, ଯାହାଫଳରେ ପଙ୍ଖା କି ଲାଇଟ୍ ବି ଲାଗିପାରୁନି। ଏଠି କୋମଳମତି ଶିଶୁଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା ବଡ଼ ପ୍ରଶ୍ନ। ଏନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଜଟଣୀ ବ୍ଲକରେ ଥିବା ପ୍ରତ୍ୟେକ ଅଙ୍ଗନବାଡ଼ିର ସମସ୍ୟା ଯଥା ପାନୀୟ ଜଳ, ବିଦ୍ୟୁତ୍, ପଙ୍ଖା ଆଉ ଷ୍ଟୋର ରୁମ୍ ନେଇ ସିଡିପିଓଙ୍କୁ ଦେଖାକରି ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସିଡିପିଓଙ୍କ କହିବା କଥା, ବାରମ୍ବାର ବିଡିଓଙ୍କୁ ଜଣାଇଲେ ସୁଦ୍ଧା କିଛି ବି ଫଳ ମିଳୁନି। କିନ୍ତୁ ବିଡିଓ ଏପର୍ଯ୍ୟନ୍ତ କୌଣସି ବି ସନ୍ତୋଷମୂଳକ ଉତ୍ତର ଦେଇନାହାନ୍ତି ଏ ପ୍ରସଙ୍ଗରେ। ତେବେ ପର ମୁହୂର୍ତ୍ତରେ ମାନବାଧିକାର କର୍ମୀ ବିଡିଓଙ୍କୁ ଦେଖା କରିବାକୁ ଚାହିଁଥିଲେ ସୁଦ୍ଧା କୌଣସି ଏକ ମିଟିଂ ଚାଲୁଥିବା ହେତୁ ଏହାକୁ ଅଣଦେଖା କରିଥିଲେ। ତେବେ କହିବା କଥା, ଶିଶୁମାନଙ୍କୁ ଅବହେଳା ନକରି ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ୍ ବ୍ୟବସ୍ଥା କରାଗଲେ ପିଲାମାନଙ୍କ ମୁହଁରେ ହସ ଫୁଟିବା ସହିତ ଏହି କୋମଳମତି ଶିଶୁମାନେ ପାଠ ପଢ଼ିବାରେ ମନୋନିବେଶ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।